ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ ଓ ଆର୍ଯ୍ୟାନ୍ କଲେଜରେ ବୋମା ମାଡ଼ ଘଟଣାରେ ଏବେ ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଘଟଣାର ଅଭିଯୁକ୍ତକୁ ଏବେ ପୋଲିସ ଗିରଫ କରିଛି। ସୂଚନା ରହିଛି, ଗତକାଲି ବିଳମ୍ବିତ ରାତିରେ ଏୟାରଫିଲ୍ଡ ଥାନା ପଞ୍ଚ ଗାଁର ପ୍ରସଞ୍ଜିତ ରାଉତଙ୍କୁ ଆକ୍ରମଣ କରିଥିଲେ 3 ଜଣ ଅଭିଯୁକ୍ତ। ହାତରେ ଖଣ୍ଡା ଧରି ଦାଦା ବଟି ମାଗିଥିଲେ। ପ୍ରସଞ୍ଜିତ ନ ଦେବାରୁ 3 ଜଣ ଖଣ୍ଡାରେ ଆକ୍ରମଣ କରିଥିଲେ। ତେବେ ଅଭିଯୋଗ ପରେ 3 ଜଣଙ୍କୁ ଏବେ କାବୁ କରିଛି ପୋଲିସ। ତଦନ୍ତ ସମୟରେ ଜଣାପଡ଼ିଥିଲା, ଆର୍ଯ୍ୟାନ୍ କଲେଜ ଭିତରେ ଗଣ୍ଡଗୋଳ, ବସ୍ ଉପରକୁ ବୋମାମାଡ଼ ଘଟଣାରେ ବି ଏହି 3 ଜଣ ସମ୍ପୃକ୍ତ ଥିଲେ। ତେବେ ଅଭିଯୁକ୍ତମାନଙ୍କଠାରୁ 4ଟି ଜୀବନ୍ତ ବୋମା, କାର୍, ଖଣ୍ଡାକୁ ଜବତ କରିଛି ପୋଲିସ। ପୂର୍ବରୁ ସମସ୍ତଙ୍କ ନାଁରେ ଦାଦାବଟି ଆକ୍ରମଣର ବିଭିନ୍ନ ଅପରାଧିକ ମାମଲା ରୁଜୁ ହୋଇଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ଏସ୍ପି।
ଗତକାଲି ସନ୍ଧ୍ୟାବେଳେ ଆମର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ପାଞ୍ଚ ଗାଁରେ ସେ ପ୍ରସନ୍ନଜିତ ସାମନ୍ତରାୟ, ଯିଏକି ଭିକ୍ଟିମ୍, ସେ ତାର ଡ୍ରାମା ଗାଁରେ ଡ୍ରାମା କରିକି ଫେରୁଥିବା ସମୟରେ ଆମର ଆସାମୀ 3 ଜଣ ଜୁଲୁ ସାମନ୍ତରାୟ, ପିଣ୍ଟୁ ସାମନ୍ତରାୟ ଏବଂ ବଣ୍ଟି ସାମନ୍ତରାୟ, ଏ 3 ଜଣ ଯାକ କାର୍ ରାସ୍ତା ଉପରେ ଅବରୋଧ କରିକି ରଖିଥିଲେ। ସେତେବେଳେ ସେ ଯେତେବେଳେ କହିଲା ଯେ ଗାଡ଼ି ଛାଡ଼ିଦିଅ, ମୁଁ ଯିବି ଏପଟେ, ସେତେବେଳେ ତାକୁ ଗାଳି ଗୁଲଜ କରିକି ଧକ୍କା ପକାଇଥିଲେ। ଯେତେବେଳେ ପ୍ରୋଟେକ୍ସନ୍ କଲା, ଅବଜେକ୍ସନ୍ କଲା, ସେତେବେଳେ ତାକୁ ସାଙ୍ଗେ ସାଙ୍ଗେ ତାକୁ ଖଣ୍ଡାରେ ହାଣିକି ମାରିଦେବା ପାଇଁ ତାକୁ ଉଦ୍ୟମ କଲେ ଏବଂ ତା ଗାଡ଼ି ଭିତରୁ ମଧ୍ୟ ଗୋଟେ ଛୁରୀ ବାହାର କରିକି ତାକୁ ଆକ୍ରମଣ କରିଛନ୍ତି, ଯେଉଁଥିରେ କି ସେ ଇଞ୍ଜୁର୍ଡ଼ ମଧ୍ୟ ହେଇଛି। ତାପରେ ଘଟଣା ପରେ ଏ ବାବଦ ସଂକ୍ରାନ୍ତରେ ଗୋଟେ କେସ୍ ମଧ୍ୟ ହେଇଛି ଏୟାରଫିଲ୍ଡ ଥାନାରେ, କେସ୍ ନମ୍ବର 328/2024, ଏବଂ ସେ କେସ୍ରେ 3 ଜଣଙ୍କୁ ଗିରଫ କରାହେଇଛି ଏବଂ ସେମାନେ ବ୍ୟବହାର କରୁଥିବା କାର୍ ମଧ୍ୟ ଜବତ କରାହେଇଛି। ଏବଂ କାର୍ ତଲାସି ବେଳେ କାର୍ ଭିତରୁ 4 ଗୋଟି ଜୀବନ୍ତ ବୋମା ଏବଂ ଗୋଟିଏ ଖଣ୍ଡା ଏବଂ ଛୁରୀ ମଧ୍ୟ ଜବତ କରାହେଇଛି ସେମାନଙ୍କ ପାଖରୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।